ଜିଲ୍ଲାର ଆଠମଲ୍ଲିକ ଥାନା ମାଳିପଦା ଗ୍ରାମରେ ଦୁର୍ଘଟଣା। ଦୁର୍ଘଟଣାରେ 3 ବର୍ଷର ବାଳକ ମୃତ। ଘଟଣାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଜାରି ରହିଛି। ମୃତକ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହିତ ଅନୁଗୁଳ ଜିଲ୍ଲାପାଳ ଘଟଣାସ୍ଥଳୀକୁ ଆସିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏହା ସହିତ ସନ୍ଧ୍ୟା ସୁଦ୍ଧା ଗ୍ରାମର ରାସ୍ତାରେ ହମ୍ପସ ନିର୍ମାଣ କରାନଗଲେ ରାସ୍ତାରୋକ ହଟିବ ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଠମଲ୍ଲିକ ପୋଲିସ ଓ ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ଗ୍ରାମବାସୀ ଜିଲ୍ଲାପାଳ ଘଟଣାସ୍ଥାନକୁ ଆସନ୍ତୁ ବୋଲି ଦାବି କରିଛନ୍ତି। ଗ୍ରାମବାସୀ ସୂଚନାଯୋଗ୍ୟ ଯେ ଆଜି ସକାଳ 9ଟା ବେଳକୁ ମାଳିପଦାର ଗ୍ରାମର ମାଧବ ଦେହରାମାଳିଙ୍କ 4 ବର୍ଷର ପୁଅ ତନ୍ମୟ ଦେହରାମାଳି ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। ସେହି ସମୟରେ ମଧ୍ୟ ଅଞ୍ଚଳର ଏକ ପିକଅପ୍ ଭ୍ୟାନ୍ ତନ୍ମୟକୁ ଧକ୍କା ମାରି ଚାଲିଯାଇଥିଲା। ଗାଡ଼ି ଧକ୍କାରେ ତନ୍ମୟଙ୍କର ମୃତ୍ୟୁ ହୋଇଥିଲା। ଗାଡ଼ି ଧକ୍କା ମାରି ଚାଲିଯିବାକୁ ଚେଷ୍ଟା କରିଥିଲା, ହେଲେ ଗ୍ରାମବାସୀ ଗାଡ଼ି ଓ ଚାଳକକୁ ଧରିବାରେ ସଫଳ ହୋଇଥିଲେ। ପରେ ଗାଡ଼ି ଓ ଡ୍ରାଇଭରକୁ ଆଠମଲ୍ଲିକ ପୋଲିସର ଜିମା ଦେଇଥିଲେ। ତାପରେ ଦିନ 10ଟାରୁ କ୍ଷତିପୂରଣ, ଗ୍ରାମ ରାସ୍ତାରେ ହମ୍ପସ ନିର୍ମାଣ ସହିତ ଜିଲ୍ଲାପାଳ ଘଟଣାସ୍ଥାନକୁ ଆସନ୍ତୁ ଦାବିରେ ମାଳିପଦାର ଗ୍ରାମବାସୀ ରାସ୍ତାରୋକ ଜାରି ରହିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ସ୍ଥାନୀୟ ପୋଲିସ ପେଟ୍ରୋଲିଂ କରୁନଥିବାରୁ ଦୁର୍ଘଟଣା ଘଟୁଛି। ଆଠମଲ୍ଲିକରେ ବେପରୁଆ ଗାଡ଼ି ଚଳାଚଳ ବୃଦ୍ଧି ପାଉଥିବା ବେଳେ ପୋଲିସ ଗୁରୁତ୍ୱ ଦେଉନାହିଁ, ଯାହାଫଳରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ଏଣୁ ଜିଲ୍ଲାପାଳ ଆସି ପ୍ରତିଶ୍ରୁତି ଦେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।